ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆୱାର୍ଡ ଲ୍ୟାଣ୍ଡକୁ। +3 UG semester ଏକ୍ଜାମକୁ ନେଇ ପୁଣି ଥରେ ଉଠିଲା ସ୍ୱର ଏବଂ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ପୁଣି ଥରେ ଜୋରଦାର ଭାବରେ ଆନ୍ଦୋଳନ ଆରମ୍ଭ ହୋଇଗଲାଣି, ଯାହାକି ଆପଣମାନେ ସ୍କ୍ରିନ୍ରେ ବଡ଼ ଦୃଶ୍ୟଟି ଦେଖିପାରୁଥିବେ କିଭଳି ପ୍ରକ୍ରିୟାରେ ପିଲାମାନଙ୍କର ଆନ୍ଦୋଳନ ଷ୍ଟାର୍ଟ ହୋଇସାରିଛି। ଯାହାକି ବର୍ତ୍ତମାନ ଯେଉଁ ଆନ୍ଦୋଳନଟି ଷ୍ଟାର୍ଟ ହୋଇସାରିଛି, ଯାହାକି ଭଦ୍ରକ ଅଟୋନମସ୍ କଲେଜର। ପୂର୍ବରୁ ମଧ୍ୟ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଲାମାନେ ଧାରଣାରେ ବସିଥିଲେ। ତ ସେଥିରେ ମଧ୍ୟ କୌଣସି ନିଷ୍ପତ୍ତି ନ ଆସିବା ହେତୁ ସେମାନେ ଯାଇଥିଲେ ନବୀନ ନିବାସ ଯିବାକୁ ବାହାରି ପଡ଼ିଥିଲେ ଏବଂ ତାଙ୍କୁ ପୋଲିସ ମଧ୍ୟ ରାଜମହଲ ଛକରେ ଅଟକାଇ ଦେଇଥିଲା। ସେମାନଙ୍କୁ ପୁଣି ବୁଝାଶୁଣା କରି ପୁଣି ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସି ଯାଇଥିଲେ। ସେଠାରେ ମଧ୍ୟ ପୁଲିସ ପୁଣି ଥରେ ବୁଝାସୁଝା କଲେ, ଘରକୁ ବିଦା କରିଦେଲେ ଏବଂ ପିଲାମାନେ ମଧ୍ୟ ଘରକୁ ପଳାଇ ଯାଇଥିଲେ। ଯାହାକି ପିଲାମାନଙ୍କୁ ମଧ୍ୟ କୁହାଯାଇଥିଲା କି ଯେଉଁ ନୋଟିସ୍ ପ୍ରକାଶ ପାଇବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯାହାକି ଗତ 25 ଫେବୃଆରୀରେ, ଯାହାକି ତା ମଧ୍ୟ ପିଲାମାନେ ଜଗିଲେ, ବହୁତ ଦିନ ଅପେକ୍ଷା କରିଲେ, ହେଲେ ମଧ୍ୟ ତାଙ୍କର ନୋଟିସ୍ ପ୍ରକାଶ ପାଇଲା ନାହିଁ। କିନ୍ତୁ ତା ପରବର୍ତ୍ତୀରେ ଆଉ କେତେ ଦିନ ଗଲା ପରେ ଯାହାକି ନୋଟିସ୍ଟି ପ୍ରକାଶ ପାଇଥିଲା, ଯାହାକି ଆମେ ଚ୍ୟାନେଲ୍ ଦ୍ୱାରା ମଧ୍ୟ ଆପଣମାନଙ୍କୁ ନୋଟିସ୍ଟି ପ୍ରୋଭାଇଡ଼ କରିଥିଲୁ। ଆପଣମାନେ ଯଦି ନୋଟିସ୍ଟି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଏବେ ମଧ୍ୟ ଯାଇ ଦେଖିପାରିବେ। ଆମ ଯେଉଁ ଚ୍ୟାନେଲରେ ପ୍ଲେଲିଷ୍ଟଟି ରହିଛି +3 ଏକ୍ଜାମ୍ ନ୍ୟୁଜ୍କୁ ନେଇ, ସେଠାରେ ସବୁ +3 ଏକ୍ଜାମ୍ର ସବୁ ନ୍ୟୁଜ୍ ଗୁଡ଼ିକ ଏବେ ମଧ୍ୟ ଆଭେଲେବଲ୍ ରହିଛି। ଆପଣମାନେ ଚାହିଁଲେ ଏବେ ମଧ୍ୟ ଯାଇ ସବୁ ନୋଟିସ୍ ଏବଂ ସବୁ ନ୍ୟୁଜ୍ ଗୁଡ଼ିକ ଦେଖିପାରିବେ। ତ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ଯେଉଁ ପୂର୍ବରୁ ଆନ୍ଦୋଳନ ହୋଇଥିଲା, ସେହାକୁ ବନ୍ଦ କରାଯାଇଥିଲା ଏବଂ ପିଲାମାନେ ମଧ୍ୟ ଆଉ ଆନ୍ଦୋଳନ କରିବେନି ବୋଲି ମଧ୍ୟ କହିଥିଲେ। ଯାହାକି ଅଫିସିଆଲ ନୋଟିସ୍ରେ ମଧ୍ୟ ପୂର୍ବରୁ ନିଷ୍ପତ୍ତି ଆସିଥିଲା, ଯାହାକି କିଛି ସ୍ପଷ୍ଟ ଭାବରେ ନିଷ୍ପତ୍ତି ଅଣାଯାଇନଥିଲା। ଅଫଲାଇନ୍ ଏକ୍ଜାମ୍ ହେବ ବୋଲି କୁହାଯାଇଥିଲା, କିନ୍ତୁ କ୍ଲିୟରଲି ଭାବରେ କିଛିଟା ବି ଭଲସେ କୁହାଯାଇନଥିଲା। ତ ତେଣୁକରି ମଧ୍ୟ ଏବେ ଭଦ୍ରକରେ ଯାହାକି ଅଟୋନମସ୍ କଲେଜରେ ଗୋଟେ ଆନ୍ଦୋଳନ ଜୋରଦାର ଭାବରେ ଜାରି ରହିଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରିଥିବେ, ଯାହାକି ପ୍ରଥମରେ ମୁଁ ଭିଡ଼ିଓଟି ଦେଖେଇଥିଲି। ପିଲାମାନଙ୍କର ମଧ୍ୟ ଜୋରଦାର ଭାବରେ ଆନ୍ଦୋଳନ ଜାରି ରହିଛି ଭଦ୍ରକ ଅଟୋନମସ୍ କଲେଜରେ। ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ଆସୁଛି ଏବଂ ପିଲାମାନେ କ'ଣ ରହିଛି ପିଲାମାନଙ୍କର ଦାବି, ପିଲାମାନେ କ'ଣ କହୁଛନ୍ତି, ଚାଲନ୍ତୁ ଏବେ ଶୁଣିନେବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ।
ଖାଲି ନାଁ, ଗାଁ, ଠିକଣା ଲେଖିକି ଆସିବୁ। ଆମ ଦାବି ଯେ ଆମ କଥା, ଆମର ଏଠି ଅନଲାଇନ ଏକ୍ଜାମ କରିବାର ଅଛି। କଲେଜର ଏକ ଡାଉନରେ ଚାଲିଛି। ଇଜ୍ଜତ ମୌତ ଖାଇସାରିଛି କଲେଜ। ଆଉ ଇଜ୍ଜତ ମୌତ ଖାଇବାକୁ ଚାହୁଁଛି କି ଏତିକି ଛୁଆକୁ ଫେଲ୍ କରିକି? ପ୍ରିନ୍ସିପାଲ ସାର୍, ଏତିକି ଆମକୁ କୁହନ୍ତୁ। ଯଦି ଚାହୁଁଛି କଲେଜର ସବୁ ଛୁଆ ଫେଲ୍ ହୁଅନ୍ତୁ, ତ ସମସ୍ତଙ୍କୁ କାଢି ଦିଅନ୍ତୁ ନା, କିଛି ରଖିବା ଦରକାର ନାହିଁ। ଅଫଲାଇନ ଏକ୍ଜାମ ହେଲେ ଜାଣିଛନ୍ତି, ୟୁଜି ଛୁଆ, ପିଜି ଛୁଆ ଅଫଲାଇନ ଏକ୍ଜାମ ହେଲେ ଏବେ ଏତିକି ମାନେ ସେତିକି ପରସେଣ୍ଟ କ୍ୟାରି ଆଉଟ୍ କରିକି ଏକ୍ଜାମ ଦେଇପାରିବେ ନାହିଁ, because syllabus complete ନାହିଁ ଆମର। ତ ଆମେ କେମିତି ଯାଇକି ଅଫଲାଇନ ଏକ୍ଜାମ ଦବୁ? ପେପରରେ କ'ଣ ଲେଖିବୁ ଯାଇକି?
ଆପଣମାନେ ବର୍ତ୍ତମାନ ପିଲାମାନଙ୍କର ରାଲି ଶୁଣିପାରିଥିବେ, ତାଙ୍କର ଦାବି କ'ଣ ରହୁଛି ଆପଣମାନେ ପୁରା ସମ୍ପୂର୍ଣ୍ଣ ଜାଣିପାରିଥିବେ। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ ଏବଂ ସାରା ଓଡ଼ିଶାରେ ପୁରା ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖକୁ ଏହି ଭିଡ଼ିଓଟି ପହଞ୍ଚିବା ଦରକାର, କାରଣ ସେମାନେ ମଧ୍ୟ ଠିକ୍ ନିଷ୍ପତ୍ତି ନେବା ଦରକାର, କାରଣ ପିଲାଙ୍କ କ୍ୟାରିୟରକୁ ନେଇ ଏକ୍ଜାମଟି ରହୁଛି। ଯାହା ବି ନିଷ୍ପତ୍ତି ଅଣାଯାଉଛି, ପୁରା ଠିକ୍ଠାକ୍ ଭାବେ ନିଷ୍ପତ୍ତି ଅଣାଯାଉ, ଯେମିତିକି ପୁରା କ୍ଲିୟରଲି ପିଲାମାନେ ବୁଝିପାରିବେ। ତ ପିଲାମାନଙ୍କର ଦାବି ରହୁଥିଲା ଅନଲାଇନ୍ ଏକ୍ଜାମ୍ ହଉ ବୋଲି। ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ବା ନୋଟିସ୍ ଆସୁଛି। ଯାହା ବି ଆସୁଛି, ଆମେ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବା ପାଇଁ ଚାହିଁବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ନମସ୍କାର।